ସୁନୈନାର ସପୋର୍ଟ ନଉନ ତମେ? ହେଲ୍ପ କର ତାକୁ, ଏତେ ହଇରାଣ ହଉଛି ପିଲାଟା।
ତ ମାଙ୍କ ପାଖରୁ ବାହାରିକି, ଭଉଣୀଙ୍କ ପାଖରୁ ବାହାରିକି ୱାଇଫକୁ ଟିକେ ହେଲ୍ପ କରିବା ଦରକାର, ଭଲ ପାଇବା ଦରକାର।
ୱାଇଫ ମୁହଁ ଖୋଲିକି କହିଲେଣି ଅଫ୍ ସ୍କ୍ରିନ୍, କିଛି ତ କର।
ନାଇଁ, ମୁଁ ବାସ୍ ଏତିକି କହିବି, ଆମେ ତ ବହୁତ କଥା ହେଇସାରିଲେଣି ଆଉ ମୁଁ ଫର୍ଷ୍ଟରୁ ଏଇ କଥାଟା କହିବି ବୋଲି ଭାବିଛି ଆଉ ଏପର୍ଯ୍ୟନ୍ତ କହିପାରିନି ଯେ ଆପଣଙ୍କୁ ଏଇ ହ୍ୱାଇଟ୍ ଡ୍ରେସ୍ଟା ବହୁତ ମାନୁଛି।
ସୁନୈନା, ସୁନୈନା, ତୁମ ପ୍ରେମରେ କିଏ ପଡ଼ିଛି? ମୁଁ ପଡ଼ିଛି ନା ଆଉ କିଏ ପଡ଼ିଛନ୍ତି? ମୁଁ ତ ଏଇନା ପଡ଼ିନି, ବହୁତ ଆଗରୁ ପଡ଼ିଛି, କିନ୍ତୁ ତମ ପ୍ରେମରେ କିଏ କିଏ ପଡ଼ିଛନ୍ତି କହିଲ?
ସମସ୍ତେ।
ସମସ୍ତେ ପଡ଼ିଛନ୍ତି ନା ବିବେକ ପଡ଼ିଛନ୍ତି?
ବିବେକ ବି ପଢ଼ିଛନ୍ତି, ସମସ୍ତେ ବି ପଢ଼ିଛନ୍ତି।
ବିବେକ, କ'ଣ କହିବେ?
ମୁଁ ବିଲକୁଲ ଏହା କହିବାକୁ ଚାହିଁବି, ସୁନୈନାଙ୍କ ପ୍ରେମରେ ଖାଲି ବିବେକ ନୁହଁ, ପୁରା ଓଡ଼ିଶାବାସୀ ପଡ଼ିଛନ୍ତି। ଆଉ ଯେଉଁମାନେ ବି ସିଦ୍ଧାର୍ଥ ଟିଭିକୁ ଦେଖୁଛନ୍ତି, ମୁଁ ଏତିକି କହିବି, ସମସ୍ତେ ସୁନୈନାଙ୍କୁ ପସନ୍ଦ କରୁଛନ୍ତି and we are very grateful for that.
Okay, ତ ଯେମିତି ଆପଣ ସମସ୍ତେ ଦେଖୁଛନ୍ତି କି ସୁନୈନାର ଷ୍ଟାର କାଷ୍ଟ ବର୍ତ୍ତମାନ ମୋ ସହିତ ଅଛନ୍ତି, ସୁନୈନା ଅଛନ୍ତି, I mean ସୀମା, ଯାହାଙ୍କୁ ସୀମା ଭାବରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଆଣ୍ଡ ତା ସହିତ ଆଶିଷ ବି ଅଛନ୍ତି, ଯିଏକି ବିବେକର କ୍ୟାରେକ୍ଟର ପ୍ଲେ କରୁଛନ୍ତି ସୁନୈନାରେ। ତ ଫାର୍ଷ୍ଟ ତ କହିବି, ଦି ଜଣ ଯାକ ତ ସିରିଏଲରେ ହଜବେଣ୍ଡ ୱାଇଫ୍ର କ୍ୟାରେକ୍ଟର ପ୍ଲେ କରୁଛନ୍ତି, ରିଅଲ ଲାଇଫ୍ରେ କେତେ ଭଲ ଫ୍ରେଣ୍ଡ?
ହଁ, ରିଅଲ୍ ଲାଇଫ୍ରେ ବି ଫ୍ରେଣ୍ଡସିପ୍ ନ ରହିଲେ କେମିଷ୍ଟ୍ରି, I mean, ସ୍କ୍ରିନ୍ରେ ଦେଖାଯିବନି। ତ we are good friends now.
Okay, Sunaina କ'ଣ କହିବେ?
ହଁ, ବହୁତ ଭଲ ଫ୍ରେଣ୍ଡ ଆମେ। ଯେହେତୁ ଆମ କ୍ୟାରେକ୍ଟର ହିସାବରେ ଆମକୁ ପ୍ଲେ କରିବାକୁ ହେବ, ସେତେ ଭଲ ବଣ୍ଡିଙ୍ଗ ନ ରଖିଲେ ଆମେ ସେତେ ଆଉଟପୁଟ୍ଟା ଭଲ ଆସିବନି ଆମର। ତ ସେଥିଲାଗି ଭଲ ଆମେ ସାଙ୍ଗ on screen, off screen.
Okay, ତ ମୁଁ ଶୁଣିଛି ଯେତେବେଳେ ବାହାଘର ହେଇଯାଏ, ବାହାଘର ସରିଲା ପରେ କୋଉଠି ନା କୋଉଠି ହଜବେଣ୍ଡର ସପୋର୍ଟଟା ନିହାତି ଦରକାର। ଆଣ୍ଡ ଯେମିତି ଖାସ କରିକି ଆପଣଙ୍କ ମା ବୁଲବୁଲ ଦେବୀ ଆଉ ଆପଣଙ୍କର ଯେଉଁ ଅଛନ୍ତି ଭଉଣୀ, ଯିଏକି ପୁରାପୁରି ନିଆଁରେ ଘିଅ ଢାଳିବାର କାମ କରୁଛନ୍ତି, ସବୁବେଳେ ସୁନୈନାଙ୍କ ପଛରେ ପଡ଼ିଛନ୍ତି, କିଛି ଗୋଟେ ଆପଣ କରିପାରୁନାହାନ୍ତି?
ଆଜ୍ଞା, ମୋ ହାତରେ ଥିଲେ ମୁଁ ଡେଫିନେଟଲି ସବୁକିଛି କରିପାରିଥାନ୍ତି।
କ'ଣ ଗୋଟେ ମା ଭଉଣୀକି ବୁଝେଇ ପାରିବେନି?
ମା ଭଉଣୀ ଯାହା କହିବେ, ଆଜି ପର୍ଯ୍ୟନ୍ତ ତାଙ୍କ କଥା ଶୁଣି ଆସିଛି, ତେଣୁ ବାଧ୍ୟ ହୋଇକି ଶୁଣିବାକୁ ପଡ଼ୁଛି ଆଉ।
ମାନେ ବିବେକ କ'ଣ ସୁନୈନାଙ୍କ ପାଇଁ କି କିଛି କରିପାରିବେନି? ହାଇ!
ନାଇଁ, ଡେଫିନେଟଲି କରାହେଉଛି, ଯେତିକି କରିହେବ ସେତିକି କରାହେଉଛି। ଆଉ ସେଇଟା ଭିଉଅର୍ସ ମାନେ ଜାଣିଥିବେ ଆଉ ଭିଉଅର୍ସ ମାନେ ଡେଫିନେଟଲି ଫିଲ୍ କରିପାରୁଥିବେ କି କେତେ କ'ଣ କରାହେଉଛି, ଆଉ ଯାହା ବାକି ଅଛି ସେଇଟା କରିଦେବା ଆଉ।
ଓକେ, ସୁନୈନା କ'ଣ କହିବ? ମାନେ କ'ଣ ଏକ୍ସପେକ୍ଟେସନ ରଖିଛ ତମେ ବିବେକଙ୍କ ପାଖରୁ? କାହିଁକିନା ତମେ ତ ଏତେ ତମକୁ ହଇରାଣ କରୁଛନ୍ତି ବୁଲବୁଲ ଦେବୀ ହେଲେ କି ଆପଣ ଯେଉଁ ନଣନ୍ଦ ତମର ଅଛନ୍ତି, ଯିଏକି ପୁରା ନିଆଁରେ ଘିଅ ଢାଳିଲା ଭଳିଆ କାମ କରୁଛନ୍ତି, କ'ଣ କହିବ ସେ ଦୁଇ ଜଣଙ୍କୁ ଆଉ ଖାସ କରିକି ବିବେକକୁ କ'ଣ କହିବ?
ସେ ତ ମୋତେ ଯେତିକି ସପୋର୍ଟ କରିବା କଥା କରୁଛନ୍ତି, ବାକି ଶାଶୁ ନଣନ୍ଦ ସେଇଟା ତ ଖିଟପିଟ ରହିବ। ବେଳ ପଡ଼ିଲେ ସେମାନେ ବୁଝିବେ, ବୋହୂକୁ ଆକ୍ସେପ୍ଟ କରିବେ, ଭଲ ପାଇବା ଦେବେ।
ଯଦି ତମକୁ ଦୁଇଟା ଅପସନ୍ ଦିଆଯାଏ କି ବୁଲବୁଲ ଦେବୀ ଆଉ କବିତା, ଦି ଜଣଙ୍କ ଭିତରୁ ଜଣଙ୍କୁ ବାଛିବା ପାଇଁ କି ଯିଏକି ଦି ଜଣଙ୍କ ଭିତରୁ ଟିକେ କମ୍ ତମକୁ ହଇରାଣ କରୁଛନ୍ତି, କାହା ନାଁଟା ନବ?
କବିତା।
କବିତା କମ୍ ହଇରାଣ କରୁଛନ୍ତି?
ହଁ।
ଆଚ୍ଛା, ଯଦି ମୁଁ ତମକୁ କହିବି କି ଯେମିତି କହିଲ କି କବିତା ତମକୁ କମ୍ ହଇରାଣ କରୁଛନ୍ତି ଆଉ ବୁଲବୁଲ ଦେବୀ ତମକୁ ଟିକେ ବେଶୀ ଅଧିକା ହଇରାଣ କରୁଛନ୍ତି, ଯିଏ ବେଶୀ ଅଧିକା ହଇରାଣ କରନ୍ତି ତାଙ୍କ କଥାଟା ଟିକେ ବେଶୀ ଆମର ମନେ ରହିଥାଏ। ତ ତମେ ଏଇଟା ଭାବି ମାନେ ପୁରାପୁରି ଭୁଲିଯାଅ କି ତମେ ହେଉଛ ସୁନୈନା, ତମେ ଭାବିନ କି ମୁଁ ହେଉଛି ବୁଲବୁଲ ଦେବୀ, ତମେ ଏଇନା ଶାଶୁ ହେଇଯାଇଛ ଆଉ ବୁଲବୁଲ ଦେବୀ ଏଇଖିଣା ହେଇଯାଇଛନ୍ତି ସୁନୈନା, ତମେ ତାଙ୍କୁ ଭାବିନିଅ କ୍ୟାମେରା ଜଣକ ହେଉଛନ୍ତି ସୁନୈନା, ତମେ ହେଇଛ ଏଇଖିଣା ବୁଲବୁଲ ଦେବୀ, ଟିକେ ତାଙ୍କ ଆକ୍ଟିଂ କରିକି ଦେଖେଇଲ।
କାଲିକି ମୁଁ ଆଉ ସିନ୍ କରିପାରିବି ତ? ସରି, ଜୋକ୍ ଥିଲା। ତ ମୁଁ ତ ତାଙ୍କ ଆକ୍ଟିଂ କରିପାରିବିନି, ସେ ବହୁତ ବଢ଼ିଆ ଆକ୍ଟିଂ।
ଆର୍ଟିଷ୍ଟ ଯିଏ, ଆକ୍ଟର ଯିଏ, ସେ ସମସ୍ତଙ୍କର ଆକ୍ଟିଂ କରିପାରେ। ବାଇ ଦ we, ଗୋଟେ ଛୋଟ ଛୋଟ ଡେମୋ ହେଇଛ।
ମୋ ନାଁ ବୁଲବୁଲ ଦେବୀ ଚୌଧୁରୀ, ସାରା ରାମପୁର ଜାଣିଛି ମୁଁ କ'ଣ କରିପାରେ।
ରାମପୁର ଜାଣୁ କି ନ ଜାଣୁ, କିନ୍ତୁ ସୁନୈନା ସିରିଏଲରେ ଆଗକୁ ସୁନୈନାର ଯାହା ଅବସ୍ଥା ହବ ସେଇଟା ମୋତେ ପୁରା ଜଳ ଜଳକି ଦେଖାଯାଉଛି। ବିବେକ, ରେଡି ତ ଫାଇଟ୍ କରିବା ପାଇଁ କି ମାଙ୍କ ସହିତ? କାହିଁକିନା ସୁନୈନା ଯାହା ହରକତ କଲେଣି, ମତେ ଲାଗୁଛି ତମେ ହିଁ ବଲିକା ବକରା ହବ।
ମୁଁ ତ ହେଇ ଆସୁଛି ମୂଳରୁ, ଆଉ ଏଇଟା ନୂଆ କଥା କିଛି ବି ନୁହଁ। ରିଆଲିଟି ଶୋରେ ବି ଯାଇଥିଲୁ, ସେଠି ବି ବକରା ହେଇଥିଲି, ଆଉ ଶୋରେ ବି ଏଠି ବି ବକରା ହେଉଛି, ତ ଅଭ୍ୟାସ ହେଇଗଲାଣି ମ୍ୟାମ୍।
ଓକେ, ତ ଯେମିତି ତୁମ ଦୁଇ ଜଣଙ୍କ ଭିତରେ ଗୋଟେ ବହୁତ ହି ଭଲ ବଣ୍ଡିଙ୍ଗ ଅଛି, ମୁଁ ଦେଖିପାରୁଛି, ବହୁତ ସାରା ଭଲ ପାଇବା ବି ଅଛି। ସୁନୈନାଙ୍କର ଏମିତି କୋଉ ଗୁଣ ତମକୁ ବହୁତ ଭଲ ଲାଗିଲା, ତମକୁ ଲାଗିଲା କି ନା, ଇଏ ହିଁ ହେଉଛନ୍ତି ମୋର ଗୋଟିଏ ମାନେ ଯିଏକି ଯାହାଙ୍କୁ କି ମୁଁ ଜୀବନ ସାଥୀ କରିପାରିବି, ସାତ ଜନ୍ମ ଆଙ୍କ ସହିତ ବିତେଇ ପାରିବି?
ନାଇଁ, ଆକ୍ଚୁଆଲି କନସେପ୍ଟ ହିସାବରେ ମୋର ଇଚ୍ଛା ନଥିଲା ତାକୁ ସାତ ଜନ୍ମର ସେ ସାଥୀ ବନେଇବାର, କିନ୍ତୁ ଘର ଲୋକଙ୍କ ପ୍ରେସରରେ ବାହା ହେଇ ପଡ଼ିଛି ଆଉ ଏବେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଆଉ।
ଓକେ, ଏତେ ଦିନ ଆଡଜଷ୍ଟ କଲା ଭିତରେ କୋଉ ଗୁଣଟା ବେଶୀ ଭଲ ଲାଗିଛି?
ମୁଁ ଯେତେବେଳେ ବିପଦରେ ପଡ଼ୁଛି, ସେ ଆଗେ ଆସିକି ମୋତେ ହେଲ୍ପ କରିବାକୁ ଚେଷ୍ଟା କରୁଛି। ଚିନ୍ତା କରୁନି ଫ୍ୟାମିଲି କ'ଣ କହୁଛନ୍ତି ବା ତାର କ'ଣ ପ୍ରୋବ୍ଲେମ୍ ହେବ। ତ ସେଇଟା ଭଲ ଲାଗୁଛି ସେ ଜିନିଷଟା।
ଓକେ, ଇଏ ତ ସୁନୈନାଙ୍କ କଥା କହିଦେଲ, ସିରିଏଲରେ ତାଙ୍କର ଯୋଉ କ୍ୟାରେକ୍ଟର ଅଛି ସେ ବିଷୟରେ କହିଲ। ରିଅଲ ଲାଇଫରେ ସୀମା କେତେ ଭଲ? ସୀମାଙ୍କର କୋଉ ଗୁଣଟା ବେଶୀ ଭଲ ଲାଗେ?
ସୀମାଙ୍କର ସବୁ ଡାଉନ୍ ଟୁ ଅର୍ଥ।
କହିବା ପାଇଁ କି କହିଲି, କହିବା ପାଇଁ କି ମତେ କହିଲି, ବ୍ଲଶ କରିବା ପାଇଁ କି କହିନି।
ନାଇଁ, ମୁଁ ସୀମାଙ୍କ
ଏଇ ପୁଣି ଥଙ୍ଗେଲେ। ଆରେ, ମୁଁ କହିବା ପାଇଁ କି କହିଲି, ମତେ ବ୍ଲଶ କରିବା ପାଇଁ କି କହିନି। ଦେଖିପାରୁଛନ୍ତି ନା ଆପଣମାନେ?
ସୀମାଙ୍କ ସହିତ ଏଇଟା ମୋ ଫର୍ଷ୍ଟ ପ୍ରୋଜେକ୍ଟ। ଆଉ ମୁଁ ଶୁଣିଥିଲି ସେ ଆଗରୁ କିଛି ସିରିଏଲ୍ସ ପ୍ରୋଜେକ୍ଟସ୍ କରିକି ଆସିଛନ୍ତି ଆଣ୍ଡ ତାଙ୍କ ସହିତ କାମ କଲା ପରେ ଫିଲ୍ କଲି ଯେ ତାଙ୍କ ଭିତରେ ସେମିତି କିଛି ଇଗୋ ଆଟିଟ୍ୟୁଡ଼ ନାହିଁ ଆଉ ସବୁ ଡାଉନ୍ ଟୁ ଅର୍ଥ, କାମ ପ୍ରତି ବହୁତ ଫୋକସ୍ଡ ଆଉ ଭଲ କାମ କରୁଛନ୍ତି। That's it.
Okay, ସୀମା କ'ଣ କହିବ? ଆଶିଷ କ'ଣ ପାଇଁ କେତେ ଭଲ ଲାଗିଲେ ବା କ'ଣ ତାଙ୍କର କୋଉ ଗୁଣଟା ବେଶୀ ତମକୁ ଭଲ ଲାଗେ?
ସେ ବହୁତ ଭଲ। ଏଇଟା ମୋର ବି ତାଙ୍କ ସହ ଫର୍ଷ୍ଟ ପ୍ରୋଜେକ୍ଟ, ତ ତାଙ୍କ ସହ କାମ କରି ବହୁତ ଖୁସି ଲାଗୁଛି। ଆଉ ସେ ବି ସିନିୟର ଆର୍ଟିଷ୍ଟ, ତ ସେ ବହୁତ ମାନେ ତାଙ୍କର ନେଚର୍ ବହୁତ କ୍ୟାରିଂ, ସମସ୍ତଙ୍କୁ ରେସପେକ୍ଟ କରିବା, ଗୋଟେ ଭଲ ପାଇବା ଦେବା। ତ ଆଉ ଯେଉଁମାନେ ଝିଅମାନଙ୍କୁ ବହୁତ ରେସପେକ୍ଟ କରନ୍ତି, ଗୋଟେ ସେ ଲେବୁଲର ଗୋଟେ ଭଲ ପାଆନ୍ତି, ତ ସେଇଟା ତାଙ୍କର ଭିତରେ ଅଛି, ସେଇଟା ମୋତେ ବହୁତ ପସନ୍ଦ।
ଆଚ୍ଛା, ଯେମିତି ମୁଁ ଦେଖିଛି, ମାନେ ଯେତେବେଳେ ସୁନୈନାର ଚାଲିଥାଏ, ସୁଟିଂ ଚାଲିଥାଏ, ବହୁତ ସାରା ସିନ୍ ଥାଏ, ରୋମାଣ୍ଟିକ୍ ବାଲା ସିନ୍ ଥାଏ। ତ ସେଇ ରୋମାଣ୍ଟିକ୍ ସିନ୍ ଭିତରେ କେବେ ସତରେ ପ୍ରେମ ହେଇଯାଏନି ସୀମାଙ୍କୁ? ମାନେ ମୁଁ ଆଶିଷଙ୍କ କଥା କହୁନି ମ, ମାନେ ଏମିତି ରିଅଲ, ମାନେ ରିଅଲ ଲାଇଫରେ କେବେ କାହାକୁ ପ୍ରେମ ହେଇନି?
ନାଇଁ।
ଓକେ, ମୁଁ ତ ଟାଙ୍କି ଚାଇ କରିବି, ତ ଆପଣମାନେ ଏତେ ସିରିୟସଲି ନିଅନ୍ତୁନି। ବଟ୍ ଦୁଇ ଜଣ ଯାକ ବହୁତ ହି ଭଲସେ ଆଜି ଆମ ସହିତ କଥା ହେଉଛନ୍ତି। ବଟ୍ ଏବେ ଆଶିଷଙ୍କ ପାଖକୁ ଫେରିବି। ତ କେଉଁ କ୍ୱେଶ୍ଚିନ୍ଟା କହିଲେ?
ସେ କ୍ୱେଶ୍ଚନଟା ଯେଉଁ ପଚାର।
ଓକେ, ଆଶିଷ ଯଦି ଚାହୁଁଛନ୍ତି ଆନ୍ସର ଦେବା ପାଇଁ କି ଫିର୍ ମୋର କ୍ୱେଶ୍ଚିନ୍ ପଚାରିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆଶିଷ ଯେତେବେଳେ ରୋମାଣ୍ଟିକ୍ ସିନ୍ କରନ୍ତି ସୀମାଙ୍କ ସହିତ, ବିବେକ କଥା ଭୁଲି ଯାଆନ୍ତୁ, ବିବେକ ସୁନୈନା କଥା ଭୁଲି ଯାଆନ୍ତୁ, କ୍ୟାରେକ୍ଟର କଥା ଭୁଲି ଯାଆନ୍ତୁ, ରିଅଲ ଲାଇଫ୍ରେ ଆଶିଷ ଯେତେବେଳେ ସୀମାଙ୍କୁ ଦେଖନ୍ତି, କ'ଣ ମନରେ ଚାଲେ?
ନାଇଁ, ସୀମାକୁ ଦେଖନ୍ତି ନୁହଁ, ଆପଣ ଅଲଗା କ୍ୱେଶ୍ଚନ।
ନା, ଅଲଗା ମୋର କ୍ୱେଶ୍ଚିନ୍ କିଛି ବି ହେଇପାରେ ନା। ଆଜ୍ ଏ ଫ୍ରେଣ୍ଡ ବି ଆପଣ ତାଙ୍କୁ ଦେଖୁଥିବେ, କ'ଣ ଚାଲେ ମନରେ?
ନାଇଁ।
ଆପଣ କାହିଁକି ସବୁ ଜିନିଷ ଓଲଟା ଭାବି ନେଉଛନ୍ତି? ମୁଁ ତ ପଚାରିଲି କି ସୀମାଙ୍କୁ ଦେଖିଲେ କ'ଣ ମନରେ ଚାଲେ।
ଆକ୍ଚୁଆଲି ମୁଁ ଏଇ କ୍ୱେଶ୍ଚନଟା ଏକ୍ସପେକ୍ଟ କରିଥିଲି ଯେ ଯେଉଁ ଅନସ୍କ୍ରିନ୍ରେ ଯେଉଁ ରୋମାନ୍ସ ହେଉଛି, ସେଟା କ'ଣ ଫିଲ୍ କରିଥିଲେ। ତ ମୁଁ ଏହା କହିଥାନ୍ତି ଯେ
ନାଇଁ, ସେଇଟା ନୁହଁ, ଯୋଉଟା ମୁଁ କ୍ୱେଶ୍ଚିନ୍ କଲି ସେଇଟା କୁହନ୍ତୁ। ଯେତେବେଳେ ଆଶିଷ ଦେଖନ୍ତି ସୀମାଙ୍କୁ, ସେତେବେଳେ ତାଙ୍କ ମନରେ କ'ଣ ଚାଲେ?
ଚାଲେ ଯେ ବହୁତ ଭଲ, ବହୁତ ବହୁତ ଭଲ ପିଲାଟା ଆଉ ଭଲ ଆକ୍ଟିଂ କରୁଛି।
ଆଚ୍ଛା, ଯେତେବେଳେ ରୋମାଣ୍ଟିକ୍ ସିନ୍ ଆପଣ ସବୁ କରନ୍ତି, ରିଅଲ ଲାଇଫରେ କେବେ ସେମିତି ହେଇନି କି କାହାକୁ ଦେଖିକି ଆପଣଙ୍କୁ ଲାଗିଛି କି ନାଇଁ, ଆକ୍ଚୁଆଲି ଇଏ ହିଁ ହେଉଛି ମୋ ପାଇଁ କି perfect?
Ma'am, to be very honest, ଏମିତି ହଁ, ଭେରି ଅନେଷ୍ଟ।
ଅନେଷ୍ଟ ତ?
ଏମିତି ଆଗରୁ ବି ଲାଗିଛି, ବହୁତ ଲାଗିଛି ଆଉ ଏବେ ବି ବେଳେବେଳେ ଲାଗେ। That's it.
Okay, ମାନେ ଯେମିତି କଥାରେ ନାହିଁ, ଏନିୱେସ୍ ମୁଁ ସେ ଢଗଟା କହିବିନି, ବଟ୍ ଠିକ୍ ଅଛି। ବହୁତ ହି ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି। ବଟ୍ ଯେଉଁ ଭିଉଅର୍ସ ମାନେ ବର୍ତ୍ତମାନ ଏବେ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ କି ଚାହିଁବେ ସିରିଏଲ୍ ବିଷୟରେ? ଯେତେବେଳେ ସିରିଏଲ୍ଟି ଆପଣଙ୍କୁ ଅଫର୍ ହେଲା, ଆପଣଙ୍କୁ ଏଇ ସିରିଏଲ୍ରେ କାମ କରିବା ପାଇଁ କି ଚାନ୍ସ ମିଳିଲା, ବିବେକର କ୍ୟାରେକ୍ଟର ଖାସ କରିକି ଆପଣଙ୍କୁ ମିଳିଲା, କେତେ ଏକ୍ସାଇଟେଡ୍ ଥିଲେ ନା ନର୍ଭସ୍ ଥିଲେ ନା କ'ଣ ଚାଲିଥିଲା ମନରେ?
ଯେଉଁ କ୍ୟାରେକ୍ଟର ଯେଉଁ ବିବେକ କହିବାକୁ ଗଲେ ଏଇଟା ମୋର third project as Vivek and ବିବେକର ଇମୋସନଟା ମୋ ପାଇଁ ବହୁତ ସ୍ପେଶାଲ, ଆଜି ନୁହଁ, 2017 ଠାରୁ। ଆଣ୍ଡ ଯେତିକି ମାତ୍ରାରେ ଲୋକମାନେ ଭଲ ପାଇବା ଦେଉଛନ୍ତି, ଯେତିକି ମାତ୍ରାରେ ସପୋର୍ଟ କରୁଛନ୍ତି, I am blessed, ମୋତେ ସେୟା ଫିଲ୍ ହୁଏ ଆଉ ବହୁତ ଭଲ ଲାଗେ। ଆଉ ଏକ୍ସପେକ୍ଟ କରୁଛୁ ଯେ ଆମ ଟିମ୍କୁ, ଆମ ସିରିଏଲକୁ, ଆମ ଶୋକୁ, ଆମ ଚ୍ୟାନେଲକୁ ସମସ୍ତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ସପୋର୍ଟ କରୁଥାନ୍ତୁ।
ଓକେ, କ'ଣ କହିବେ ସୁନୈନା? କ'ଣ ସିରିଏଲ୍ ବିଷୟରେ କ'ଣ କହିବେ ସୁନୈନା? ଖାସ କରିକି ତମ ନାଁ ବି ସୁନୈନା ଅଛି, ସିରିଏଲ୍ର ନାଁ ବି ସୁନୈନା, ତମେ ଲିଡ୍ କରୁଛ ସିରିଏଲ୍ରେ, କ'ଣ କହିବ?
ମୁଁ ତ ବହୁତ ଖୁସି ବି ଅଛି, ବ୍ଲେସ୍ଡ ବି ଫିଲ୍ କରେ ନିଜକୁ। ତ ଆଶା କରୁଛି ଯେଉଁ ବି ଓଡ଼ିଶାବାସୀ ଆମ ସିରିଏଲକୁ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେବେ, ଆମକୁ ଆଶୀର୍ବାଦ କରିବେ, କାହିଁକିନା ତାଙ୍କରି ପାଇଁ ଆମେ ଆଜି ଏତେ ମେହନତ କରୁଛୁ, କାହିଁକିନା ଆମ ପାଇଁ ଭଗବାନ ହେଉଛନ୍ତି ଆମ ଦର୍ଶକମାନେ। ତ ବହୁତ ସାରା ଭଲ ପାଇବା ଦେବେ।
ଓକେ, ତ ସିରିଏଲ ବିଷୟରେ ତ କହିଲେ। ଯଦି ମୁଁ ପର୍ସନାଲି ଆପଣ ଦୁଇ ଜଣଙ୍କୁ କିଛି ପଚାରିବା ପାଇଁକି ଚାହିଁବି, ଯେମିତିକି ଆକ୍ଟିଂ କଥା ଆସେ, ତ କିଛି କିଛି ଲୋକ ଥାନ୍ତି ଯେଉଁମାନଙ୍କର ଫର୍ଷ୍ଟରୁ ଇଚ୍ଛା ଥାଏ କି ଆମେ ଆକ୍ଟିଂ କରିବୁ, କିନ୍ତୁ ଘର ଲୋକଙ୍କର ବି କିଛି କୋଉଠି ନା କୋଉଠି ପ୍ରେସର ଥାଏ କି ନାଇଁ, ଆମ ପିଲା ଆକ୍ଟିଂ କରୁ କି କ'ଣ। ତ ଆପଣଙ୍କର ଇଣ୍ଟରେଷ୍ଟ ଥିଲା ଯେଉଁଥିପାଇଁ କି ଆକ୍ଟିଂ ଲାଇନ୍ରେ ଆସିଲେ, ନା ନାଇଁ ଘର ଲୋକଙ୍କର ଇଣ୍ଟରେଷ୍ଟ ଥିଲା ବୋଲି ଆକ୍ଟିଂ ଲାଇନ୍କୁ ଆସିଲେ?
ମୋ କଥା ମୁଁ କହିବି ଯେ କମ୍ପ୍ଲିଟଲି ମୋର ଇଣ୍ଟରେଷ୍ଟ, ଆଉ ଘର ଲୋକଙ୍କର ଜମା ବି ଇଣ୍ଟରେଷ୍ଟ ନଥିଲା। କିନ୍ତୁ ଏବେ ଫିଲହାଲ ଟିକେ ଟିକେ ଇଣ୍ଟରେଷ୍ଟ ବଢ଼ିଲାଣି ଘର ଲୋକ।
କେତେ ମନେଇବା ପାଇଁ କି କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଘର ଲୋକଙ୍କୁ?
ସେ ଦିନକୁ ନ ଫେରିବା ଆହୁରି ବେଟର, ବହୁତ ହି।
ଆଚ୍ଛା, ବାପା କ'ଣ କହିଥିଲେ? ଖାସ କରି ବାପା ମାନେ ଟିକେ ଷ୍ଟ୍ରିକ୍ଟ ଥାନ୍ତି, ତ ବାପା କ'ଣ କହିଥିଲେ, କେମିତି କହିଥିଲେ, ଟିକେ ସେଇଟା ଆକ୍ଟିଂ କରିକି ଦେଖେଇ ଦିଅନ୍ତୁ।
ହଁ, ସେତେବେଳେ ତ ଛୋଟଟେ ଥିଲି। ବାପା କହିଥିଲେ ଯେ ଏଥିରେ କିଛି ମିଳିବନି, ପାଠ ପଢ଼ିକି ସେଟଲ୍ ହେବାଟା better option rather than doing acting and all stuffs. ତ କିନ୍ତୁ ହେଲେ ବି ମୋର ଇଚ୍ଛା, ମୋର ଇଣ୍ଟରେଷ୍ଟ, ମୋ କାନ୍ଦିବା ଦେଖିକି ବାଧ୍ୟ ହେଇକି ଆଲାଉ କଲେ ଆଉ।
ଓକେ, ତ ସୁନୈନା, ତୁମେ ବି ସେମିତି ତମ ଘରଠୁ ବହୁତ ଦୂରରେ ଆସିକି ରହିଛ, ସୁଟିଂ କରୁଛ, ତ ଆକ୍ଟିଂର ଇଣ୍ଟରେଷ୍ଟ କେମିତି କ'ଣ ଆସିଥିଲା?
ମୁଁ ତ କହିବିନି ଏଇଟା କେବଳ ମୋର ଇଚ୍ଛା ଥିଲା। ମୋର ଟିକେ ଟିକେ ଇଚ୍ଛା ଥିଲା, କିନ୍ତୁ ପୁରା ମୁଁ ଯଦି ଆଜି ଏଇଠି ଅଛି ମୋ ମାଆଙ୍କ ପାଇଁ, ତାଙ୍କ ପାଇଁ। ବାପାଙ୍କର ଜମା ବି ନଥିଲା। ବାପା ଏମିତି ବି ବହୁତ ସିରିଏଲ୍ କଲା ପରେ ବି ବାପାଙ୍କର ସେମିତି ନଥିଲା ନା ତୁ ପାଠ ପଢ଼, ଥାଏ ଗୋଟେ। ତ ଏବେ ବାପା ଗୋଟେ ବି ଏପିସୋଡ଼ ମିସ୍ କରୁନାହାନ୍ତି ସୁନୈନା ଦେଖିବା ପାଇଁ। ତ ଏବେ ସମସ୍ତେ ଖୁସି ଅଛନ୍ତି।
ଆଚ୍ଛା, ସବୁ କିଛି ତାହେଲେ ଠିକ୍ ଠାକ୍ ଚାଲିଛି। ଆଗକୁ କ'ଣ ପ୍ଲାନ୍ ଅଛି କି ସୁନୈନା ଆଗକୁ ଯାଇକି କ'ଣ କରିବେ?
ଆଗକୁ ଯାଇକି ମୁଁ ଗୋଟେ ଭଲ ଭଲ ମଣିଷ, ତ ଭଲ ମଣିଷ ହେବି, ଭଲ ଆକ୍ଟ୍ରେସ୍, ବାସ୍।
ଆଚ୍ଛା, ଏଇଟା ତ କହିଦେଲ ସୀମାଙ୍କ କଥା। ମୁଁ ପଚାରିଲି ଆଗକୁ ଯାଇକି ସୁନୈନା କ'ଣ କରିବେ ସିରିଏଲରେ? ବୁଲବୁଲ ଦେବୀ, କବିତା ଅଛନ୍ତି, କ'ଣ କରିବେ?
ସୁନୈନା କ'ଣ କରିବେ? ସୁନୈନା ବାସ୍ ଘରକୁ ଠିକ୍ କରିବା ପାଇଁ, ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଚେଷ୍ଟା କରିବେ।
ଓକେ, ଆମେ ସବୁବେଳେ ସିମ୍ପଲ ସୁନୈନାଙ୍କୁ ଦେଖୁ, ବହୁତ ହି ସିମ୍ପଲ ସୋବର ସୁନୈନାଙ୍କୁ ଦେଖୁଛୁ। ରୁଦ୍ର ରୂପ, କାଳୀ ରୂପ କେବେ ଆଗକୁ ଦେଖିବାକୁ ମିଳିବ କି ସୁନୈନାଙ୍କର?
ଜାଣିନି, ହେଲେ ଆସିଲେ ତ ନିହାତି କରିବି, ନିଜର ବେଷ୍ଟ ଦେବି।
Okay, thank you so much. ବହୁତ ହି ଭଲ ଲାଗିଲା ଆଜି ତୁମ ଦୁଇ ଜଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି, ଆଣ୍ଡ ଖାସ କରିକି ମୋତେ ଯେଉଁ ସେଟ୍ରେ ଆଣିକି ଦେଖେଇଲା ସୁନୈନା, ସେଟ୍ ବୁଲେଇଲା, ମୋତେ ବହୁତ ହି ଭଲ ଲାଗିଲା। ତ ମୁଁ ଏମିତି ମଝିରେ ମଝିରେ ଆସିବି, ତୁମମାନଙ୍କ ସହିତ ଦେଖା କରିବି, କଥା ବି ହେବି। ତ ମୁଁ ଯଦି ହଇରାଣ କରୁଥିବି ମୋତେ ଟିକେ କହିବ, ହେଲା? ମୁଁ ତ କିଛି କରିପାରିବିନି, ମୁଁ ଅବଶ୍ୟ ଯାଇକି କହିପାରିବି।
କରିପାରିବେ।
ଟାଙ୍କି ଚାଇ କରିପାରିବି। ବିବେକକୁ ଖାସ କରିକି କହିକି ଯିବି, କ'ଣ ୟାର ସୁନୈନାର ସପୋର୍ଟ ନଉନ ତମେ, ହେଲ୍ପ କର ତାକୁ, ଏତେ ହଇରାଣ ହଉଛି ପିଲାଟା।
ତ ମାଙ୍କ ପାଖରୁ ବାହାରିକି, ଭଉଣୀଙ୍କ ପାଖରୁ ବାହାରିକି ୱାଇଫକୁ ଟିକେ ହେଲ୍ପ କରିବା ଦରକାର, ଭଲ ପାଇବା ଦରକାର।
ୱାଇଫ ମୁହଁ ଖୋଲିକି କହିଲେଣି ଅଫ୍ ସ୍କ୍ରିନ୍, କିଛି ତ କର।
ନାଇଁ, ମୁଁ ବାସ୍ ଏତିକି କହିବି, ଆମେ ତ ବହୁତ କଥା ହେଇସାରିଲେଣି, ଆଉ ମୁଁ ଫର୍ଷ୍ଟରୁ ଏଇ କଥାଟା କହିବି ବୋଲି ଭାବିଛି, ଆଉ ଏପର୍ଯ୍ୟନ୍ତ କହିପାରିନି ଯେ ଆପଣଙ୍କୁ ଏଇ ହ୍ୱାଇଟ୍ ଡ୍ରେସ୍ଟା ବହୁତ ମାନୁଛି।
ମାନେ କେବେ ତାରିଫ କରିଥାନ୍ତ କେବେ ବି।
ମାନେ କଥା ଚେଞ୍ଜ କରିବାର ବାହାନା ଯଦି କାହାକୁ ଜଣା ଥାଏ, ତାହେଲେ ବିବେକ ଉର୍ଫ ଆଶିଷକୁ ବହୁତ ଭଲ ଭାବେ ଜଣା, because ବିବେକ ଭାବିଲେ କି ମୋତେ ଜଣା ପଡ଼ିବନି, ବଟ୍ ମୋତେ ବହୁତ ଭଲସେ ଜଣା ଅଛି।
ନାଇଁ।
Anyways, thank you so much. ବହୁତ ଭଲ ଲାଗିଲା ଦୁଇ ଜଣଙ୍କ ସହିତ ଆଜି କଥା ହେଇକି। ତ ଏମିତି ଆପଣମାନଙ୍କ ସହିତ କଥାବାର୍ତ୍ତା ଜାରି ରହିବ। ଆଣ୍ଡ ହଁ, ଯେଉଁ ବି ଭିଉଅର୍ସ ମାନେ ବର୍ତ୍ତମାନ ଦେଖୁଛନ୍ତି, ସେମାନଙ୍କୁ ସୁନୈନା ସିରିଏଲ୍ କେଉଁ ଟାଇମ୍ରେ, କେତେବେଳେ, କେଉଁଠି, କ'ଣ କେମିତି ଦେଖିବେ, ଟିକେ କହିଦିଅନ୍ତୁ।
ପ୍ରତ୍ୟେକ ଦିନ ସୋମବାରରୁ ଶନିବାର।
ସନ୍ଧ୍ୟା 7ଟା ବାଜି 30 ମିନିଟ୍ରେ ସୁନୈନା ଦେଖିବେ। ଖାଲି ସୁନୈନା ନୁହଁ, 7ଟାରୁ 9ଟା ଚାରିଟା ନୂଆ ସିରିଏଲ୍ ଆଜ୍ଞା। ଫର୍ଷ୍ଟ ହେଉଛି ମାୟା ମମତା, ତାପରେ ସୁନୈନା, ତାପରେ ସିନ୍ଦୁର ନୁହଁ ଖେଳ ଘର, ତାପରେ କେଦାର ଗୌରୀ। କୌଣସି ଶୋ ମିସ୍ କରିବେନି, ବୋବାଲ ଶୋ, ମସ୍ତ ଶୋ, ଦେଖୁଥାନ୍ତୁ ନିଶ୍ଚୟ।
କେବଳ ସିଦ୍ଧାର୍ଥ ଟିଭିରେ, କେବଳ ସିଦ୍ଧାର୍ଥ ଟିଭିରେ।